ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ସାମ୍ପ୍ରତିକ ସମୟରେ ଆଧୁନିକତାର ସ୍ପର୍ଶରେ ଯେତେବେଳେ ଶୈଶବତା ଚୋରି ହେଇଯାଇଛି ଏବଂ ଛୁଆମାନେ ବିପଥଗାମୀ ହେଇଛନ୍ତି, ବର୍ତ୍ତମାନ ସମୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଆମେ ଛୁଆମାନଙ୍କୁ କେମିତି ବାଟକୁ ଆଣିବା। ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ, ଦର୍ଶନଂ ଧ୍ୟାନ ସଂସ୍ପର୍ଶ ହି ମତ୍ସ୍ୟ କୁର୍ମି ଚ ପକ୍ଷିଣୈ ଶିଶୁଂ ପାଳୟତେ ନିତ୍ୟଂ ତଥା ସଜ୍ଜନ ସଙ୍ଗତଃ। ଦର୍ଶନ ଧ୍ୟାନ ସଂସ୍ପର୍ଶେ ମତ୍ସ୍ୟ କୁର୍ମି ଚ ପକ୍ଷିଣୀ। ଆପଣମାନେ ଦେଖିବେ, ପୋଖରୀରେ ପହଁରିଲା ବେଳେ ମାଛ ତା ଛୁଆମାନଙ୍କ ସହିତ ଯାଉଥାଏ, କିନ୍ତୁ ଆମେ ଯେତେବେଳେ ଛୋଟ ଛୁଆଟେ ଜନ୍ମ ହେଉଛି, ମା କାମ କରିବାକୁ ଇଚ୍ଛା ଅଛି, ମୋବାଇଲ ଧରେଇ ଦିଅ। ଧ୍ୟାନ, କଇଁଚର ଧ୍ୟାନ ଥାଏ ତା ଛୁଆ ପ୍ରତି, କିନ୍ତୁ ଆମେ ହଷ୍ଟେଲରେ ଛୁଆକୁ ଛାଡ଼ିଲା ପରେ ଆମେ ନିର୍ଦ୍ୱନ୍ଦ୍ୱ ହେଇଯାଏ। ସଂସ୍ପର୍ଶ ହିଁ, ମାଟିଏ ନିଜ ହାତରେ ପକ୍ଷୀଟିଏ ନିଜ ଛୁଆକୁ ଖାଇବାକୁ ଦିଏ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ବହୁତ ସାରା କ୍ରାଇମ୍, ଯେତେବେଳେ ଆମେ ଅଫିସକୁ ପଳାଉଛେ ଏବଂ ଚାକରାଣୀକୁ ଦେଉଛେ, ତୁ ଛୁଆକୁ ଖାଇବାକୁ ଦେଇଦେବୁ, ସିଏ ନ ଖାଉଛି, ସିଏ ତାକୁ କେତେ ପିଟୁଛି ଆଉ ତାର ଜୁଲମ କରୁଛି। ଏମିତି ବହୁତ ସାରା ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଇସାରିଛନ୍ତି। ଅତଃ ଛୁଆମାନେ ହେଉଛନ୍ତି ଆମର ଭବିଷ୍ୟତ। ତାଙ୍କ ଜୀବନଚର୍ଯ୍ୟାକୁ ପାଳନ କରିବାକୁ ହେଲେ ଆମର ତ କିଛି କର୍ତ୍ତବ୍ୟ ରହିଛି ନା। ତ ସେମାନେ ବିପଦଗାମୀ ହେଲା ପରେ ଆମେ ଚିନ୍ତା କଲେ କି ଲାଭ? ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକାର କଥା। 15/11/2019 ଶୁକ୍ରବାର, ଦୃକ୍ସିଦ୍ଧି ମାସାନ୍ତ ଆଜି। ଆଜି ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ମଧ୍ୟ ପାଳନ କରୁଛେ ଆମେ। ଚନ୍ଦ୍ରମା ବୃଷ ରାଶିରେ ଦିବା 11ଟା 1 ପର୍ଯ୍ୟନ୍ତ ରହିବେ, ତାପରେ ମିଥୁନ ରାଶିକୁ ଯାଉଛନ୍ତି। ତିଥି ତୃତୀୟା, ରାତି 7ଟା 45 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ମୃଗଶିରା, ରାତି 11ଟା 11 ପରେ ଆଦ୍ରା ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 10ଟା 8ରୁ, ସରିବେ 11ଟା 31ରେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଆଜି ଅମୃତବେଳା ଆରମ୍ଭ ହେବେ 5ଟା 59ରେ, ସରିବେ 6ଟା 43ରେ। ମାହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ଆଜି 5ଟା 59ରୁ 6ଟା 43, ପୁନଶ୍ଚ 7ଟା 27ରୁ 8ଟା 45। ଆଜି ବିଛା ରାଶିର ଘାତଚନ୍ଦ୍ର, ଦିବା 11ଟା 1 ପରେ କନ୍ୟା ରାଶିର ଘାତଚନ୍ଦ୍ର ରହିବେ। ବିଛା, ଧନୁ ଓ ମୀନ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। କରଣ ବୃଷ୍ଟି ଅଛନ୍ତି, ରିକ୍ତା ଅଛନ୍ତି, ପାପ ସପ୍ତ ଚନ୍ଦ୍ର ଅଛନ୍ତି, ଆଦ୍ରା ନକ୍ଷତ୍ର ପ୍ରଥମ ପାଦ ବେଦ ଅଛନ୍ତି। ଦୃକ୍ସିଦ୍ଧି ମତେ ମାସାନ୍ତ ହେତୁ ଆଜି କୌଣସି କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ସଫଳଦାୟକ ହେବ ନାହିଁ। ରାଶିମାନଙ୍କର ଅବସ୍ଥିତିରେ ଆଜି ବୃଷ ରାଶିରେ ଚନ୍ଦ୍ରମା ଅବସ୍ଥାନ କରୁଥିଲେ, ସାମାନ୍ୟ ପରିବର୍ତ୍ତନ ହେବେ, 11ଟା 1ରେ ମିଥୁନ ରାଶିକୁ ଯାଉଛନ୍ତି। ଏ ତ ଥିଲା ସାମାନ୍ୟ ଭାବରେ ପଞ୍ଜିକାର କଥା। ଏବେ ରାଶିର କଥା। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ହେବ ବୃଷ, ମୃଗଶିରା ନକ୍ଷତ୍ର, 11ଟା 1 ପରେ ଆଦ୍ରା ନକ୍ଷତ୍ର ମଧ୍ୟ ଭୋଗ ହେବେ। ତେଣୁକରି ବୃଷ ଆଦ୍ରା ନକ୍ଷତ୍ର ରହିବେ। ଏବେ ରାଶିମାନଙ୍କର କଥା, ମେଷ ରାଶି କଥା ଚିନ୍ତା କରିବା। ଦ୍ୱିତୀୟ ଭାବରେ ଚନ୍ଦ୍ରମା, କାର୍ଡ଼ ଆସୁଛନ୍ତି ଦ ମୁନ୍, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କର୍ମ ଜୀବନ ଆପଣଙ୍କର ଆନନ୍ଦଦାୟକ ରହିବ। ପ୍ରତିଟି କାର୍ଯ୍ୟକୁ ନିଜେ ସମାପନ କରିବେ। ନୂଆ କାର୍ଯ୍ୟ ପ୍ରତି ମନୋନିବେଶ କରିବେ। ସମୟ ଆପଣଙ୍କ ସହିତ ରହିବେ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। ଆର୍ଥିକ ଦିଗରୁ ଉନ୍ନତିର ସୂଚନା ମଧ୍ୟ ମିଳୁଛନ୍ତି, ଅର୍ଥ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛନ୍ତି। ଭୂମି ଭବନ ପ୍ରାପ୍ତିର କଥା ମଧ୍ୟ ଦେଖାଯାଇପାରେ। କିନ୍ତୁ ଦ ମୁନ୍ କାର୍ଡ଼ ଗୋଟେ ଇମୋସନାଲ ଡାର୍କନେସ୍ର କଥା କହନ୍ତି, ଅର୍ଥାତ୍ ଆପଣ ଯାହାକୁ ସାହାଯ୍ୟ କରିଥିବେ, ତାଠୁ ଆପଣ ସାହାଯ୍ୟ ପ୍ରତି ସାହାଯ୍ୟ ପାଇବାକୁ ଟିକେ କଷ୍ଟ ହେବ। ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କିଛି ଜୁଆର ଆଉ ଭଟ୍ଟା ଆସିବାର ସମ୍ଭାବନା ରହିଛି। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ ଲଗ୍ନସ୍ଥ ଚନ୍ଦ୍ର ଯଦି ବା ପରିବର୍ତ୍ତନ ହେଉଛନ୍ତି 11ଟା 1 ପରେ। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଆଜି ଦିନର ଅଧିକାଂଶ ସମୟ ନିଜ ପରିବାରରେ ଆପଣ ବିତେଇ ପାରନ୍ତି। ପାରିବାରିକ ଜୀବନରେ ହସ ଉଲ୍ଲାସ ଆନନ୍ଦର ବାତାବରଣ ଦେଖାଦେଇପାରେ। ସାମାନ୍ୟ ସନ୍ଦେହର ବୀଜ ମଧ୍ୟ ବୁଣାଯାଇପାରେ। ଦ୍ୱିତୀୟ ଭାବରେ ରାହୁଙ୍କର ଅବସ୍ଥାନ, ନାଇନ୍ ଅଫ୍ ୱାନ୍ସ। ଆଜି କର୍ମମୟ ରହିବ ପୁରା ଦିନଚର୍ଯ୍ୟା। କିଛି ସମସ୍ୟାର ସମାଧାନର ସୂତ୍ର ଆପଣ ଖୋଜିବେ। ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ଆର୍ଥିକ ଦିଗର ଉନ୍ନତିର କଥା ମଧ୍ୟ କୁହାଯାଇପାରେ। କିଛି ନୂତନ କର୍ମ ପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥ, କର୍ମ ପ୍ରତିଟି ଦୃଷ୍ଟିରୁ ଆନନ୍ଦଦାୟକ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି।
ମିଥୁନ ରାଶି, ଲାଇଟ୍ ଏଇଟ୍ ଅଫ୍ ପେଣ୍ଟାକଲ୍ସ ଏବଂ ଜଷ୍ଟିସ୍ କାର୍ଡ଼। ଦ୍ୱାଦଶ ଚନ୍ଦ୍ର ଆଜି ଲଗ୍ନସ୍ଥ ହେବେ, ରାହୁଚନ୍ଦ୍ର ଏକତ୍ର ଅବସ୍ଥାନ କରିବେ। ଶୁଭଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ସମ୍ପର୍କରେ ଚିନ୍ତା କରିବା ତ ପାରିବାରିକ ଜୀବନରେ ଆଜି ଅନ୍ୟମାନେ ଏକତ୍ରିତ ହେବେ, ସନ୍ଦେହର ବାତାବରଣ ଦୂରେଇ ହୋଇଯିବ। ପରସ୍ପର ପରସ୍ପରକୁ ସାହାଯ୍ୟ, ସହଯୋଗ, ସହାନୁଭୂତିର ହାତ ବଢ଼େଇବେ। ଆଜି ଘରକୁ ନବାଗତ ଅତିଥିଙ୍କର ଆଗମନ ଘଟିପାରେ, କିନ୍ତୁ ମାତୃପୀଡ଼ା ବା ମାଙ୍କ ଶାରୀରିକ କଷ୍ଟ ଯନ୍ତ୍ରଣାର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି, ମନ ନ ମିଶିପାରେ, କିଛି କଥାକୁ ନେଇକି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଆର୍ଥିକ ଦିଗ ଭଲ ରହିବ, କିନ୍ତୁ ବିବାଦାସ୍ପଦ ରହିପାରେ। କର୍ମ ଜୀବନ କିନ୍ତୁ ଶୃଙ୍ଖଳିତ ଆପଣଙ୍କ ପାଇଁ ରହିବ। ଆଜି ଇଷ୍ଟଦେବୀଙ୍କୁ ସାମାନ୍ୟ ଲଡ଼ୁ ଭୋଗ ଲଗାନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କର୍କଟ ରାଶି, ଟେନ୍ ଅଫ୍ କପ୍ସ ଆସୁଛନ୍ତି, ଏଇଟ୍ ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି। ଦୁଇଟି ଯାକ ଇମୋସନାଲ୍ କାର୍ଡ଼ ଆଜି ଶୋ କରୁଛନ୍ତି ଆପଣଙ୍କ ପାଇଁ। କର୍କଟ ରାଶିର ବ୍ୟକ୍ତିମାନେ ଏକାଦଶରୁ ଦ୍ୱାଦଶ ଚନ୍ଦ୍ର ହେଉଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 50%। ହସ, ଉଲ୍ଲାସ, ଆନନ୍ଦ, ଖୁସିର ବାତାବରଣ ଭିତରେ ଦିନଟି କଟିବ। ପାରିବାରିକ ଜୀବନରେ ଏକ ହସ ଆନନ୍ଦର କଥା ଦେଖାଯିବ। ଦୂରରେ ରହୁଥିବା ବନ୍ଧୁ ପରିଜନ, ବନ୍ଧୁ ପରିବାର ବର୍ଗର ବ୍ୟକ୍ତି ଘରକୁ ଫେରିପାରନ୍ତି। ଦୂର ସ୍ଥାନରୁ କିଛି ସୁଖବର ଆପଣ ପ୍ରାପ୍ତ ହୋଇପାରନ୍ତି। କିନ୍ତୁ ଫାଇଭ୍ ଅଫ୍ କପ୍ସ, କିଛି ଗୁପ୍ତ ସମ୍ପର୍କ ବା ସିକ୍ରେଟ୍ ରିଲେସନସିପ୍କୁ ନେଇକି କିଛି ବିବାଦ ଆସିପାରେ। ଫାଇଭ୍ ଅଫ୍ କପ୍ସ, ଆପଣ ହେଲ୍ପ କରିଥିବା ଲୋକ ଆପଣଙ୍କୁ ଠକି ଦେଇପାରେ ଏବଂ ଦ୍ୱାଦଶ ଭାବରେ ରାହୁ ଚନ୍ଦ୍ରଙ୍କର ଏକତ୍ରୀକରଣ ଆପଣଙ୍କ ଆର୍ଥିକ ଦୁର୍ଗତି ତିଆରି କରିବ। ଇନକମ୍ଠୁ ଖର୍ଚ୍ଚର ପରିମାଣ ବହୁତ ବେଶୀ ବଢ଼ିଯିବ। ପ୍ରତିକାର ସ୍ୱରୂପ ଶ୍ରୀଂ 108 ଥର ଜପ କରିନିଅନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ସିଂହ ରାଶିର ବ୍ୟକ୍ତିମାନେ ଏକାଦଶ ଭାବରେ ଚନ୍ଦ୍ରମା ଅବସ୍ଥାନ କରିବେ ଆପଣଙ୍କ ରାଶିଠୁ 11ଟା ପରେ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ଗୋଟିଏ କାମ ସାରିଲା ପରେ ଆଉ ଗୋଟିଏ କାମରେ ହାତ ଦିଅନ୍ତୁ। ଆଜି ତରବରିଆ ନିଷ୍ପତ୍ତି ଆପଣଙ୍କୁ ହଇରାଣରେ ପକାଇପାରେ। ରୁକ୍ଷ ବାର୍ତ୍ତାଳାପ କରନ୍ତୁ ନାହିଁ। ଆପଣ ଠିକ୍ କଥା କହୁଥିବେ, କିନ୍ତୁ ଆପଣଙ୍କ କଥାର ଭୁଲ ଅର୍ଥ ନିଆଯାଇପାରେ। ଦିନଟି ସୌଭାଗ୍ୟଦାୟକ ରହିଲେ ମଧ୍ୟ ଠିକ୍ କଥା କହି ଆପଣ ହଇରାଣରେ ପଡ଼ିପାରନ୍ତି। କର୍ମ ଜୀବନରେ ନୂତନତା ପ୍ରାପ୍ତି ହେବ। ପାରିବାରିକ ଜୀବନରେ ଅନ୍ୟମାନେ ଆପଣଙ୍କୁ ଭୟରେ ଭକ୍ତି କରିବେ। ବିଦ୍ୟାର୍ଥୀମାନଙ୍କର କିନ୍ତୁ ଦିନଟି ଭଲ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, ଜଜମେଣ୍ଟ କାର୍ଡ଼ ଆସୁଛନ୍ତି, ଡେଥ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କନ୍ୟା ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ ରବି ମଙ୍ଗଳ ବୁଧଙ୍କର ଏକତ୍ରୀକରଣ ଆପଣଙ୍କ ଧନ ବା ଅର୍ଥ ଆଗମନର ବିଭିନ୍ନ ରାସ୍ତା ତିଆରି କରୁଛନ୍ତି। ତୁଳାଙ୍କ ଘରେ ବୁଧାଦିତ୍ୟ ଯୋଗ ଆପଣଙ୍କ କର୍ମ ଜୀବନରେ ଉନ୍ନତିର ବାତାବରଣ ତିଆରି କରୁଛନ୍ତି। ଡେଥ୍ କାର୍ଡ଼, କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆନନ୍ଦିତ କରିବ। ଜଜମେଣ୍ଟ କାର୍ଡ଼, ବହୁତ ଦିନ ପରେ ଆପଣ କିଛି ଖୁସି ଖବର ପାଇବେ, ଯାହା ଆଶା କରିଥିଲେ। ତା କର୍ମ ଜୀବନକୁ ନେଇକରି ହେଇପାରେ, ବ୍ୟକ୍ତିଗତ ଜୀବନକୁ ନେଇ ହେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସୌଭାଗ୍ୟର ରାସ୍ତା ଉନ୍ମୋଚନ ହେବ। କିଛି ନୂଆ ସମ୍ପର୍କର ସୂତ୍ରପାତ ହେବ। ଶତ୍ରୁମାନଙ୍କୁ ବଶ୍ୟ କରିବେ। ମା ବଗଳାଙ୍କର ଦିବ୍ୟ କବଚ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହିରୋଫାଣ୍ଟ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଟେମ୍ପରାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। କିଛି ଲୋକ ଆଜି ଆପଣଙ୍କ ଫରରେ ବା ଆପଣଙ୍କ ସପକ୍ଷରେ ମତବ୍ୟକ୍ତ କରିବା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ, ରାହୁଚନ୍ଦ୍ର ଏକତ୍ରକରଣ ହେବା, ଅନ୍ୟମାନେ ଯେଉଁ ଲୋକମାନେ ଆପଣଙ୍କ ବିରୁଦ୍ଧାଚରଣ କରୁଥିଲେ ସେଇମାନେ ହିଁ ଆପଣଙ୍କର ସପକ୍ଷବାଦୀ ହେବେ। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ଏକ ବିବାଦର ଅନ୍ତ ଘଟିବ। ଯାନବାହନ ସୁଖର ଯୋଗ ରହିଛନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ତୁଳାରାଶିର ବ୍ୟକ୍ତିମାନେ ବିଦ୍ୟାର୍ଥୀମାନଙ୍କ ପାଇଁ ସୁଯୋଗ, ସୌଭାଗ୍ୟ, ସମୃଦ୍ଧି ଆଣିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ନୂଆ ସମ୍ପର୍କ, ନୂଆ ରିଲେସନସିପ୍ ତିଆରି ହେବ ଏବଂ ଅର୍ଥ ଆଗମନର ନୂତନ ରାସ୍ତା ତିଆରି ହେବ। ଶ୍ରୀଂ ଉଚ୍ଚାରଣ କରନ୍ତୁ 108 ଥର, ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବିଛା ରାଶି, ଟୁ ଅଫ୍ ୱାନ୍ସ ଆସୁଛନ୍ତି ଏବଂ ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଦୁଇଟି ଯାକ ସୌଭାଗ୍ୟଦାୟକ କାର୍ଡ଼। ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ହେବା ଏବଂ ଆଜି ଅଷ୍ଟମ ଭାବକୁ ଚନ୍ଦ୍ରମାଙ୍କର ଯିବା, ସପ୍ତମ ଭାବର ସ୍ଥାନ ପରିବର୍ତ୍ତନ ହେବା ଆପଣଙ୍କ ଭିତରେ ବୈରାଗ୍ୟ ବୋଧ ଆଣିବ। କର୍ମ ପ୍ରତି ଆକର୍ଷଣ ବଢ଼ିବ, ଯାହା ବିଦ୍ୟାର୍ଥୀମାନଙ୍କ ଉପରେ ବିଶେଷ ଭାବରେ ଫଳଦାୟକ ହେବ। କର୍ମ ପ୍ରତି ଆକର୍ଷଣ ବଢ଼ିବ। ପିତୃମାତୃ ବାପା ମାଆଙ୍କ ପ୍ରତି ସମ୍ମାନ ବୋଧ, ଶ୍ରଦ୍ଧାବୋଧ, ସ୍ନେହ ବୋଧ ନିଶ୍ଚିତ ଭାବରେ ବୃଦ୍ଧି ହେବ। ଟୁ ଅଫ୍ ୱାନ୍ସ ଆପଣଙ୍କ ମନରେ ଆନନ୍ଦ ଆଣିବ, ସୁଖ ସମୃଦ୍ଧି ଆଣିବ। ଫାଇଭ୍ ଅଫ୍ ସୋର୍ଡସ୍ ଆପଣଙ୍କ ଭିତରେ ନୂତନ ଉର୍ଜା ତିଆରି କରିବ। ଅର୍ଥ ଆସିବ, ଅର୍ଥ ଆଗମନର ବିଭିନ୍ନ ରାସ୍ତା ତିଆରି ହେବ ଏବଂ ଆଜି କିଛି ନୂଆ ରିଲେସନସିପ୍ରେ ଆପଣ ବାନ୍ଧି ହେଇଯିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ର ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି ଏବଂ ସିକ୍ସ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ସପ୍ତମ ଭାବକୁ ରାହୁଚନ୍ଦ୍ର ଏକତ୍ରୀକରଣ ହେବା ପତିପତ୍ନୀଙ୍କ ଭିତରେ ସନ୍ଦେହର ବାତାବରଣ ତିଆରି କରିବ। ଅଯଥାରେ ଆପଣ ସନ୍ଦେହ ଘରରେ ପଳାଇ ଆସିବେ। ଆପଣଙ୍କର ଅମାୟିକ ବ୍ୟବହାର, ଅନ୍ୟମାନଙ୍କ ସହିତ ସହଜରେ ମିଶିଯିବା, ଇ କଥା ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ବାକ୍ ସଂଯମ ଆଚରଣ କରନ୍ତୁ। ଆପଣଙ୍କ ରିଲେସନସିପ୍ର ଭୁଲ ଅର୍ଥ ନିଆଯାଇପାରେ। କର୍ମ ଜୀବନ କିନ୍ତୁ ଶୃଙ୍ଖଳିତ ରହିବ। ଅର୍ଥପ୍ରାପ୍ତିରେ ବାଧା ସୃଷ୍ଟି ହେବ। ସ୍ୱାସ୍ଥ୍ୟରେ ହାନି ଦେଖାଦେଇପାରେ। ଆଜି ପ୍ରତିଟି ନିଷ୍ପତ୍ତିକୁ ଭାବିଚିନ୍ତି ନିଅନ୍ତୁ। ନିଜ କାମରେ ହିଁ ମତଲବ ରଖନ୍ତୁ। ଅଯଥା କାର୍ଯ୍ୟରେ ଲିପ୍ତ ହେଇ ଅନ୍ୟ ଆଗରେ ସନ୍ଦେହାସ୍ପଦ ହୁଅନ୍ତୁ ନାହିଁ। ଓମ୍ ବୃଂ ବୃହସ୍ପତେ ନମଃ, ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ର ଉଚ୍ଚାରଣ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ମକର ରାଶି, ଦ ସନ୍, ଦ ଫୁଲ୍। ଗୋଟିଏ ଉର୍ଜାବାନର କଥା କହୁଥିଲା ବେଳେ ଆଉ ଗୋଟିଏ ବେପରୁଆ ଭାବ, ଫିକଲନେସ୍ର କଥା କୁହନ୍ତି। ଶୁଭଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଦିନର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଉର୍ଜାବାନ ରହିବ। ପ୍ରତିଟି କାର୍ଯ୍ୟ ଆପଣଙ୍କର ଆପଣା ଛାଏଁ ସଫଳ ହେଇଯିବ। ପ୍ରତିଟି କଥା ଆପଣ ଶୁଣିବା ଚାହେଁ ତାର ସମାଧାନର ସୂତ୍ର ଆପଣ ବାଛି ନେବେ। ଦ ସନ୍ ଆପଣଙ୍କ ପାଇଁ ନୂତନ ସୂର୍ଯ୍ୟ ଆଲୋକର ଅପେକ୍ଷା କରିଛନ୍ତି। ଦ ଫୁଲ୍, ନିଜେ ନିଜେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଅଭିଭାବକଙ୍କର ମତ ଅଭିମତ ଗ୍ରହଣ କରନ୍ତୁ। କିଛି କାର୍ଯ୍ୟ କରିବା ପୂର୍ବରୁ ବହୁତ ଥର ଭାବନ୍ତୁ। ତରବରିଆ ନିଷ୍ପତ୍ତି ନେଇକି କିଛି ଭୁଲ ଆଜି ଆପଣ କରିପାରନ୍ତି। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସର ବାତାବରଣ ଦେଖାଦେବ। କର୍ମ ଜୀବନରେ ସାମାନ୍ୟ ଅସମାହିତ ପରିସ୍ଥିତି ଆସିପାରେ। କିଛି ଅଯଥା ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିପାରେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ଆଜି ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଉଚ୍ଚାରଣ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କୁମ୍ଭ ରାଶି, Two of Pentacles, Six of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଚନ୍ଦ୍ରମା ପଞ୍ଚମ ଭାବକୁ ପଳାଉଛନ୍ତି। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଆପଣଙ୍କର ଚିନ୍ତା ବେଶୀ ବଢ଼ିବ। ଆଜି ଦିନରେ ଆପଣ ବେଶୀ ବେଶୀ ଆକର୍ଷିତ ହେବେ ଏଣ୍ଟରଟେନ୍ ଆଡ଼କୁ। ବେଶୀ ବେଶୀ ଆକର୍ଷଣ ଆପଣଙ୍କ ବଢ଼ିବ ଆନନ୍ଦ କିଛି ମୋମେଣ୍ଟ ତିଆରି କରିବା ପାଇଁ। ଆଜି ବୁଲାବୁଲିରେ, ସୁଖାଦ୍ୟ ଭୋଜନରେ କିଛି ଏମିତି କିଛି ସମୟ ବିତିପାରେ। କିଛି ଘରକରଣା ଜିନିଷ କିଣିପାରନ୍ତି। ଜୀବନସାଥୀଙ୍କ ସହିତ ସମୟ କଟେଇ ପାରନ୍ତି। ବିଦ୍ୟାର୍ଥୀମାନେ ଟିକିଏ ପାଠପଢ଼ାରୁ ହଟକି ଯିବେ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଚିନ୍ତା ବେଶୀ ବଢ଼ିବ। ଆଜି ଅର୍ଥ ପ୍ରତି ଆପଣ ବେପରୁଆ ହେଇଯିବେ, କିନ୍ତୁ କିଛି ଶୁଭ ଖବର ଆଜି ଆପଣ ପାଇପାରନ୍ତି। ସାମାନ୍ୟ ଦହିର ଦାନ କରନ୍ତୁ। ଏବେ ଅନ୍ତିମ ରାଶି ଆଡ଼କୁ ଯିବା, ମୀନ ରାଶି। ଦ ଚାରିଅଟ୍ ଆସୁଛନ୍ତି, ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି। କାହା ପ୍ରତି ଭଲ ପାଇବା ବୃଦ୍ଧି ହେବ, କାହା ପ୍ରତି ଆପଣଙ୍କର ସମ୍ମୋହନତା ବଢ଼ିବ। ଦ ଚାରିଅଟ୍, ଇଚ୍ଛା ଆଉ ମନ ଭିତରେ ତାଳମେଳ ରହିବନି। କିଛି କାର୍ଯ୍ୟର ଆବଶ୍ୟକତା ଅଛି, କିନ୍ତୁ ଆପଣ ଭିନ୍ନ ଦିଗରେ ନିଜର କାର୍ଯ୍ୟ ବା ଅଯଥାରେ ସମୟକୁ ଅତିବାହିତ କରିପାରନ୍ତି। ମୀନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଭାବିଚିନ୍ତି ନିଷ୍ପତ୍ତି ନେବାର ଦିନ। ଅଯଥା ପରିଶ୍ରମରୁ ବିରତ ରୁହନ୍ତୁ, ନହେଲେ ତେଲ ଖମ୍ବର ମାଙ୍କଡ଼ ଭଳି ଉପରକୁ ଯେତିକି ଯିବେ, ତଳକୁ ପୁଣି ସେତିକି ଖସି ପାରନ୍ତି। ଗୋଟିଏ କାର୍ଯ୍ୟକୁ ସରିଲା ପରେ ଆଉ ଗୋଟିଏ କାର୍ଯ୍ୟ ଆରମ୍ଭ କରନ୍ତୁ। ପାରିବାରିକ ଜୀବନରେ ଆପଣଙ୍କର ତରବରିଆ କାମ ପାଇଁ ଆପଣ ଅପମାନିତ ବା ଅପଦସ୍ଥ ହୋଇପାରନ୍ତି। ସାମାଜିକ ଜୀବନରେ ମଧ୍ୟ ସେୟା ହେବ, କିନ୍ତୁ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହେବ। କର୍ମ ଜୀବନ ବହୁତ ବଢ଼ିଆ ହେବ। ଆର୍ଥିକ ଦିଗ ଦୃଷ୍ଟିରୁ ମଧ୍ୟ ଆପଣଙ୍କ ଦିନଟି ବହୁତ ଭଲ ରହିବ। ଇନକମ୍ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ସେହି ପରିମାଣରେ ବୃଦ୍ଧି ପାଇବ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଏଂ 108 ଥର ଜପ କରିବା ସହ ସାମାନ୍ୟ କେଶରର ତିଲକ ମଥାରେ ଲଗାଇବାର ଅଛି। ତ ଥିଲା ରାଶିମାନଙ୍କର କଥା। ଏବେ ଆଜିର ବିଶେଷ ଉପାୟର କଥା। ଯେଉଁ ଛୁଆ ମୋଟେ ପାଠ ପଢ଼ୁନି, ଆପଣଙ୍କ କଥା ମୋଟେ ଶୁଣୁନି, ତେବେ ଛୋଟିଆ କାମଟିଏ କରନ୍ତୁ। ଗୋଟିଏ ଗୁଆ, ଗୋଟିଏ ନଡ଼ିଆ ଗୋଟେ ସାଲୁ କପଡ଼ାରେ ବାନ୍ଧି ଦିଅନ୍ତୁ। ତା ମୁଣ୍ଡ ଚାରିପଟ ବୁଲେଇକି ତାକୁ ଶିବଲିଙ୍ଗରେ ଅର୍ପଣ କରିକି ତାକୁ କିଛି ସମୟ ପର୍ଯ୍ୟନ୍ତ ଗୋଟେ କଦଳୀ ଗଛ ମୂଳରେ ଧୂପ ଦିଅନ୍ତୁ ଏବଂ ସେ ଛୁଆକୁ କୁହନ୍ତୁ ପ୍ରଣାମ କରିବ। ଏମିତି 21 ଦିନ କଲା ପରେ ସେ ଗୁଆ ଓ ନଡ଼ିଆକୁ ନେଇ ପ୍ରବାହିତ ଜଳରାଶିରେ ବିସର୍ଜନ କରିଦିଅନ୍ତୁ। ଦେଖିବେ ଆପଣଙ୍କ ଛୁଆ ଭିତରେ ଏକ ଅଜବ ପ୍ରକାର ପରିବର୍ତ୍ତନ ଦେଖାଦେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଏବଂ ଆପଣଙ୍କ ଭଲ ପାଇବାକୁ ଲେଖିବାକୁ ମୋଟେ ବି ଭୁଲିବେନି। ପୁଣି ଦେଖା ଆସନ୍ତାକାଲି। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।